ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓଡ଼ିଶା ପୋଲିସର ରେଜଲ୍ଟ ପଳେଇ ଆସିଛି। ଯେଉଁମାନେ ବି ଚେକ୍ କରିନାହାନ୍ତି, ଆପଣମାନେ ଚେକ୍ କରିପାରିବେ। ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍କୁ ଆସିବେ। ଏଇଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଯେଉଁ ଆନାଉନ୍ସମେଣ୍ଟ ମଧ୍ୟ ରହିଛି, "Result for the post of Constable Civil 2022 has been uploaded. Please click on the name of the district to view result in the exam notification panel." ତ ଆପଣମାନଙ୍କର ଯେଉଁ 4790 ପୋଷ୍ଟ ବାହାରିଥିଲା, ତାର ଆପଣମାନଙ୍କର ଯେଉଁମାନେ ବି ଫାଇନାଲି ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି, ତାର ପଳେଇ ଆସିଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଆପଣମାନଙ୍କର ରହିଛି "Click on the district name to view roll number of successful candidate." ତ ଏଇଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଯେଉଁ ଆପଣମାନଙ୍କର 35ଟା ଜିଲ୍ଲା ଯାକ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ତ ଆପଣମାନଙ୍କର ରହିଛି, ଆପଣମାନେ ଯିଏ ଯେଉଁ ଜିଲ୍ଲାର ଆପଣମାନେ କ୍ଲିକ୍ କରିବେ। ମନେକର ମୁଁ ଏଇଠି ଆପଣମାନଙ୍କର ଅନୁଗୁଳ ଜିଲ୍ଲାର କ୍ଲିକ୍ କରୁଛି। ଅନୁଗୁଳ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ସାଇଟ୍ଟି ଆପଣମାନଙ୍କର ଖୋଲିବ। ଖୋଲିଲା ପରେ ଆପଣମାନେ ଯେଉଁ PDF ରହିଛି, PDF ଆପଣମାନେ ଚେକ୍ କରିପାରିବେ। ଗୋଟେ ମିନିଟ୍। ତ PDF ଏଇଠି ଆପଣମାନେ ଦେଖିବେ, ଆପଣମାନଙ୍କର PDF open ହେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କର ରୋଲ୍ ନମ୍ବର ରହିଛି। ତ ଯେଉଁମାନେ ବି ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍, ଆପଣମାନେ ଯେଉଁମାନେ ବି ଚାକିରି ପାଇଛନ୍ତି, ଯଦି ଆପଣମାନଙ୍କର ରୋଲ୍ ନମ୍ବର ଏଇଠି ଅଛି, ତାହେଲେ ଆପଣମାନେ ଚେକ୍ କରିପାରିବେ ଆଉ ଚାକିରି ମଧ୍ୟ ପାଇଛନ୍ତି। ତ ଏଇଟା ଥିଲା ସବୁଠାରୁ ଗୋଟେ ବ୍ରେକିଂ ନ୍ୟୁଜ୍। ତ ଆପଣମାନେ ଭିଡ଼ିଓକୁ ନିହାତି ସେୟାର କରିଦେବେ। ଯେଉଁ ପିଲାମାନେ ଦେଖିନାହାନ୍ତି, ଦେଖିପାରିବେ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଛାଡ଼ିଦେବି। ତ ଯେଉଁମାନେ ବି ଚାକିରି ପାଇଛନ୍ତି, କଂଗ୍ରାଚୁଲେସନ୍, ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ରହିଲି, ଧନ୍ୟବାଦ।